ଆପଣ ଯେଉଁ ଆଶା ବାନ୍ଧି ଅଛନ୍ତି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବ ବୋଲି, ସେ ଆଶା ବର୍ତ୍ତମାନ ଆଜି ଆପଣଙ୍କର ମଉଳି ଯାଇଛି ବୋଲି ଜଣାପଡ଼ୁଛି। ବିଭିନ୍ନ ଯେଉଁ ଆପଣ ବିଭିନ୍ନ ସୋସିଆଲ ମିଡ଼ିଆରେ ଯେଉଁ କମେଣ୍ଟ ଦେଉଛନ୍ତି, ସେଥିରୁ ମଧ୍ୟ ଜଣାପଡ଼ୁଛି ଆପଣଙ୍କର ଆଶା ମଉଳିଗଲାଣି, ଆଉ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ମିଳିବ ନାହିଁ। କାହିଁକି ମିଳିବ ନାହିଁ ବୋଲି ଆପଣ ଭାବୁଛନ୍ତି? ଆପଣ ନିଜେ ରିଆକ୍ଟ କରିଛନ୍ତି, ରିଆକ୍ସନ୍ ଦେଇଛନ୍ତି ଏବଂ ଆପଣ ଜାଣିଥିବେ ଯେ 2016 ଠାରୁ ଆଜି ପର୍ଯ୍ୟନ୍ତ ଆଉ ରିକ୍ରୁଟମେଣ୍ଟ ବାହାରୁ ନାହିଁ। ତ ଯେଉଁ ରିକ୍ରୁଟମେଣ୍ଟ ବାହାରୁ ନାହିଁ, ଯେଟି ରିକ୍ରୁଟମେଣ୍ଟ ତାର ପଦବୀ ପୂରଣ ହେଉନାହିଁ କାହିଁକି? ଯେଉଁ ଖାଲି ପଡ଼ିଛି ରାଜ୍ୟରେ, ଯାହା ବି ଖାଲି ପଡ଼ିଛି ପଦବୀ, ସେ ସମ୍ପର୍କରେ ଆପଣ ଜଣେ ମାନ୍ୟବର ମନ୍ତ୍ରୀଙ୍କୁ ଜଣେ ପ୍ରଶ୍ନ କରିଥିଲେ ଓଡ଼ିଶା ବିଧାନସଭାରେ ଆଜି ପ୍ରଶ୍ନ କରିଥିଲେ। ତାର ଉତ୍ତର ଅନରେବୁଲ ମିନିଷ୍ଟର ରଖିଛନ୍ତି। ଦେଖନ୍ତୁ କ'ଣ କିଭଳି ଭାବେ ରଖିଛନ୍ତି। ସନାତନ ବିଜୁଳି ପ୍ରଶ୍ନ ପଚାରିଥିଲେ ଯେ ଅନରେବୁଲ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2016 ପରଠାରୁ ଅଦ୍ୟାବଧି ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ବଡ଼ସାହି ନିର୍ବାଚନ ମଣ୍ଡଳୀର ଶହ ଶହ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଏଥିରେ କାହିଁକି ନିଯୁକ୍ତି ଦିଆଯାଉ ନାହିଁ? 6 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟ ନିଯୁକ୍ତି ନିମନ୍ତେ କ'ଣ ପଦକ୍ଷେପ ନିଆଯାଇଛି ଏବଂ କାହିଁକି ରିକ୍ରୁଟମେଣ୍ଟ ବାହାରୁନାହିଁ? ଏ ସମ୍ପର୍କରେ ଅନରେବୁଲ ମିନିଷ୍ଟର ଦେଇଛନ୍ତି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଯେଉଁ ସ୍କୁଲ ଗୁଡ଼ା, ପ୍ରାଇମେରୀ ସ୍କୁଲ ଅଛି, ପ୍ରାଥମିକ ସ୍କୁଲ, ସେଥିରେ ଆବଶ୍ୟକତା ଠାରୁ ଅଧିକ ଟିଚର ମାନେ ଅଛନ୍ତି। ଯେତିକି ଆବଶ୍ୟକ ହେଉଛି ତାଠାରୁ ଅଛନ୍ତି। ତେଣୁ ସେଥିପାଇଁ 2016 ଠାରୁ ଆଉ ନିଯୁକ୍ତି ପ୍ରକ୍ରିୟା କରାଯାଇ ନାହିଁ। ବଡ଼ସାହିରେ 184ଟି ପ୍ରାଥମିକ ବିଦ୍ୟାଳୟ ଅଛି। ବିଦ୍ୟାଳୟରେ 59ଟି ପଦବୀ ଖାଲି ପଡ଼ିଛି ବୋଲି ସେ କହିଲେ ଏବଂ ଏ ପଦବୀ ଗୁଡ଼ିକ ଚଳିତ ବର୍ଷ ରାସନାଲାଇଜେସନ ପ୍ରକ୍ରିୟାରେ ଫିଲ୍ଅପ୍ ହେବ। ବନ୍ଧୁମାନେ, ରାସନାଲାଇଜେସନ କ'ଣ? ମାନେ ଯେଉଁ ସ୍କୁଲରେ ସରପ୍ଲସ୍ ଅଛନ୍ତି, ଅଧିକ ଟିଚର ଅଛନ୍ତି, ସେ ସ୍କୁଲକୁ ନେଇକି ଟ୍ରାନ୍ସଫର କରିକି ଯେଉଁଭଳି ସ୍କୁଲରେ ନାହାନ୍ତି ଯେଉଁ ଶିକ୍ଷକ, ସେଠି ନିଯୁକ୍ତି ଦେବେ। ତେଣୁ ଏଇଭଳି ଭାବରେ ଆପଣଙ୍କର ଯେଉଁ ଖାଲି ପଦବୀ ଅଛି, ସେଗୁଡ଼ାକ ପୂରଣ ହେବ। ତେଣୁ ନୂଆ ରିକ୍ରୁଟମେଣ୍ଟ ବାହାରିବ ବୋଲି ସେ ସମ୍ପର୍କରେ ଅନରେବୁଲ ମିନିଷ୍ଟର କିଛି କହିଲେ ନାହିଁ। ତ ଏଥିରୁ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ବନ୍ଧୁମାନେ, ଆଉ ଜୁନିୟର ଟିଚର ବାହାରିବା ଭଳିଆ ଆପଣ କାହିଁ ଦେଖ ଆଶା ବର୍ତ୍ତମାନ ଆପଣଙ୍କର ମଉଳି ଯାଉଛି ବୋଲି ଜଣାପଡ଼ିବ। ଯଦି ପର ମୁହୂର୍ତ୍ତରେ କ'ଣ ଯଦି ରାସନାଲାଇଜେସନ ପ୍ରକ୍ରିୟା ସରିବା ପରେ ଯଦି ସବୁ ସ୍କୁଲକୁ ଏପଟ ସେପଟ କରାଯିବ, କେଉଁ ସ୍କୁଲରେ ଅଧିକ ଅଛି, କେଉଁ ସ୍କୁଲରେ କମ୍ ଅଛି, ତାପରେ ଯଦି କିଛି ପୋଷ୍ଟ ଖାଲି ପଡ଼ିବ, ସେଇ ପୋଷ୍ଟରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଯଦି ରାସନାଲାଇଜେସନ ପ୍ରକ୍ରିୟାରେ ସରିଲା ପରେ ଖାଲି ପଡ଼ିବ ନାହିଁ ସ୍କୁଲ ପଦବୀ ଗୁଡ଼ାକ, ତାହେଲେ ଆଉ ରିକ୍ରୁଟମେଣ୍ଟ ବାହାରିବ ନାହିଁ ବୋଲି ପ୍ରୋବାବଲି ରଖାଯାଉଛି ବା ଅନୁମାନ କରାଯାଉଛି। ତ ବନ୍ଧୁମାନେ, ଯେଉଁମାନେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଶା ବାନ୍ଧି ଏତେ ଦିନ ହେଲା ରହିଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଏହା କଷ୍ଟଦାୟକ ଖବର। ଯାହା ଅଛି ଆପଣଙ୍କର କମେଣ୍ଟ ଅଛି, କମେଣ୍ଟ ବକ୍ସ କରିକି ଜଣାଇବେ। Thank you, Jay Hind.